ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ଘରୋଇ ହସ୍ପିଟାଲରେ ଶୁଭଲକ୍ଷ୍ମୀ ପିଲା ନଷ୍ଟ କରିବାର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ଦିନ ପୂର୍ବରୁ ମନେ ଥିବ, ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ବିଜୟରାମଚନ୍ଦ୍ରପୁର ଜିରାଖଣ୍ଡି ଅଞ୍ଚଳରେ ଶୁଭଲକ୍ଷ୍ମୀ ପ୍ରଧାନ ତାଙ୍କ ପୁଅକୁ ଧରି ତାଙ୍କ ଶାଶୁଘର ଦୁଆରେ ଧାରଣାରେ ବସିଥିଲେ। ଆଉ ତାପର ସାମ୍ନାକୁ ଆସିଥିଲେ ତାଙ୍କର ଦ୍ୱିତୀୟ ସ୍ୱାମୀ ଆଉ କହିଥିଲେ, 5 ବର୍ଷ ହେଲା ମୁଁ ଶୁଭଲକ୍ଷ୍ମୀଙ୍କୁ ବିବାହ କରିଛି। ଆଉ ଏହା ସହ ସେ କହିଥିଲେ କି 5 ବର୍ଷ ଭିତରେ ଅନେକ ପିଲା ସେ ନଷ୍ଟ କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ ଯେ ରାସ୍ତାରେ ଲିଫ୍ଟ ମାଗି ଟ୍ୟାକ୍ସି ଡ୍ରାଇଭରଙ୍କୁ ପ୍ରେମ ଜାଲରେ ଫସାଇଥିବା ଏ ବିବାହିତା ମହିଳା ହେଉଛନ୍ତି ଶୁଭଲକ୍ଷ୍ମୀ। ଆଉ ନିଜକୁ ଅବିବାହିତା କହି ମନ୍ଦିରରେ ବିବାହ ମଧ୍ୟ କରିଥିଲେ। 5 ବର୍ଷ ରହି ସବୁ ଲୁଟି ସାରିବା ପରେ ଶେଷରେ ଧୋକା ଦେଇ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଥିବା ଡ୍ରାଇଭର ଜଣକ ହେଉଛନ୍ତି ସୁଶାନ୍ତ ବେହେରା ଓ ତାଙ୍କର ବୟସ 32 ବର୍ଷ। ସେ 2019 ମସିହାରେ ରାସ୍ତାରେ କାର୍ ଚଳାଉଥିବା ବେଳେ ହଠାତ୍ ଲିଫ୍ଟ ମାଗିଥିଲେ ଏହି ମହିଳା। ଆଉ ସୁଶାନ୍ତ ଉକ୍ତ ମହିଳାଙ୍କୁ କାରରେ ଲିଫ୍ଟ ଦେବା ସମୟରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଛାଡ଼ି ଦେଇଥିଲେ। ଆଉ ତେବେ ମହିଳା ଜଣକ ସୁଶାନ୍ତଙ୍କ ଫୋନ୍ ନମ୍ବର ମାଗି ନେଇଥିଲେ। ଆଉ ତାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ବାଟମଙ୍ଗଳା ମନ୍ଦିରରେ ଶୁଭଶ୍ରୀଙ୍କ ମାଙ୍କ ଉପସ୍ଥିତରେ ବିବାହ କରି ପୁରୀ ସୁଦର୍ଶନ ନଗର ଏବଂ ପରେ ଭିନ୍ନ ଭିନ୍ନ ସ୍ଥାନରେ ଭଡ଼ାରେ ରହୁଥିଲେ। ଆଉ 5 ବର୍ଷ ମଧ୍ୟରେ ଶୁଭଶ୍ରୀ ଅନେକ ପିଲା ନଷ୍ଟ କରିଛନ୍ତି। ଆଉ ଏ ପିଲା ନଷ୍ଟ କରିବାକୁ ସୁଶାନ୍ତ ଯେତେବେଳେ ପଚାରିଲେ, ସୁଶାନ୍ତଙ୍କୁ କହୁଥିଲେ କି ମୋର ଛୁଆ ଦରକାର ନାହିଁ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ତାପରେ ସୁଶାନ୍ତ ଜାଣିବାକୁ ପାଇଥିଲେ କି ଶୁଭଶ୍ରୀ ଜଣେ ବିବାହିତା ମହିଳା ଏବଂ ତାଙ୍କର ଗୋଟିଏ ପୁଅ ଅଛି। ଶୁଭଶ୍ରୀ ପୁରୀ ବାଙ୍କି ମୁହାଣ ତଳ ନୂଆସାହିର ପ୍ରହ୍ଲାଦ ପ୍ରଧାନଙ୍କୁ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପୁଅ ଅଛି। ଏ ଖବର ପାଇସାରିବା ପରେ ସୁଶାନ୍ତଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଥିଲା ଏବଂ ପାଦ ତଳୁ ମାଟି ମଧ୍ୟ ଧସି ଯାଇଥିଲା। ମାତ୍ର ଶୁଭଶ୍ରୀ ସୁଶାନ୍ତଙ୍କ ଠାରୁ ସବୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଆଉ ତାପରେ ପ୍ରଥମ ସ୍ୱାମୀର ଘର ଦୁଆର ମୁହଁରେ ଧାରଣାରେ ବସିଥିଲେ, ଯାହାକୁ ନେଇ ସୁଶାନ୍ତ ପ୍ରଥମେ ସି ବିଚ୍ ଥାନା ଏବଂ ପରେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁରୀ ଏସ୍ଡିଜିଏମ୍ କୋର୍ଟରେ ଏକ ମାମଲା କରିଛନ୍ତି ଶୁଭଶ୍ରୀ। ଆଉ ସୁଶାନ୍ତଙ୍କୁ ହତ୍ୟା ଧମକ ଦେଉଥିବାରୁ ସୁଶାନ୍ତ ଏବେ ଆତ୍ମଗୋପନ କରୁଛନ୍ତି ଆଉ ନ୍ୟାୟକୁ ଅପେକ୍ଷା କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।